ପାଖରେ ଅଛି 100 ଟଙ୍କା। ଗରିବ ଗରିବ ସଂସ୍ଥା, ଆମ ପାଖରେ ବେଶୀ ପଇସା ନାହିଁ। 100 ଟଙ୍କା ଅଛି। 100 ଟଙ୍କାରେ କ'ଣ ହେଇପାରିବ? ଆମେ ଛେନାପତି ବୁଲିବୁ, 100 ଟଙ୍କା ଭିତରେ ଯାହା ହେବ ଦୁଇ ଜଣ ଆମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ।
ଲାଗୁ ଓକେ।
ସେ ପାଣି କମ୍ ଦିଅ। 80 ଟଙ୍କା ସଇଲା, ଆଉ 20 ଟଙ୍କା ବଳିଲା। ଆଉ 20 ଟଙ୍କାର କ'ଣ ଖାଇବା କହ? ଜୟ ଜଗନ୍ନାଥ। ସମୟ ପାଖାପାଖି ପ୍ରାୟ ବାଜିଗଲାଣି ଦିନ 4ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ ସାମାନେ। ଆଉ ଆଜି 4ଟାରେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ, ଆଉ ଆମେ ଯାଉଛୁ ବାହାରକୁ ଆଜି ଗୋଟେ ଫୁଡ଼୍ ରିଭ୍ୟୁ କରିବୁ। ଯେହେତୁ ସବୁବେଳେ ଘରେ ଖିଆ ଯାଉଛି ଆଉ ଘରେ ଖାଦ୍ୟ ଦେଖାଯାଉଛି, ସେହେତୁ ଆଜି ଭାବିଲୁ ଆମେ ଟିକେ ବାହାରକୁ ଯିବୁ, ଖିଆପିଆ କରିବୁ ଆଉ ଯାହା ଯେଉଁଠି ଭଲ ଲାଗିବ ଆମେ ଅନେଷ୍ଟଲି କହିବୁ। ଆଉ ସେଟା ପୁଣି ଗୋଟେ ଚ୍ୟାଲେଞ୍ଜ କରି କହିବୁ। କେମିତି ଚ୍ୟାଲେଞ୍ଜ କରିବୁ ଆମେ ସବୁ କହିବି ଭିଡ଼ିଓରେ। ଆପଣ କଣ୍ଟିନ୍ୟୁ ଥାନ୍ତୁ ଆଉ ଦେଖୁଥାନ୍ତୁ। ହଉ, ଚାଲନ୍ତୁ ଭିଡ଼ିଓଟିକୁ ଫାଷ୍ଟ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇଛି, ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ମୁଁ ଜ୍ୟାକେଟ୍ ପିନ୍ଧିକି ବାହାରି ଗଲି, ଯିବୁ ଛେନାପତି। ଆଉ ମୋ ସାଙ୍ଗରେ ଜଏନ୍ ହେଇଛି ମୋ ସାଙ୍ଗ ଛୋଟା। ତା ମୁହଁଟା ଟିକେ ଦେଖନ୍ତୁ କେମିତି ବିକଳ ଭଳିଆ ଦେଖାଯାଉଛି। ଆଉ ସିଏ ବି ରେଡ଼ି ହେଇଛି, କାହିଁକିନା ସେ ଜ୍ୟାକେଟ୍ ପିନ୍ଧିବାର କାରଣ ହେଲା ଆମେ ଫେରୁ ଫେରୁ ରାତି ହେଇଯିବ, ସେଥିପାଇଁ ଶୀତ ଲାଗିବ, ସେଥିପାଇଁ ଥଣ୍ଡା ଲାଗୁଛି, ଏପଟେ କେଉଁଝରରେ ପଡ଼ୁଛି, ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ପିନ୍ଧିଦେଲୁ। ଆଉ ଭିଡ଼ିଓର ଫାଷ୍ଟ କହିଦେଉଛି ଆଜି ଭିଡ଼ିଓ କେମିତି କ'ଣ ହେବ। ଆଉ ଆମେ ଯେହେତୁ ଦୁଇ ଜଣ ଆଜି ଅଛୁ, ପାଖରେ ଅଛି 100 ଟଙ୍କା। ଗରିବ ଗରିବ ସଂସ୍ଥା, ଆମ ପାଖରେ ବେଶୀ ପଇସା ନାହିଁ। 100 ଟଙ୍କା ଅଛି। 100 ଟଙ୍କାରେ କ'ଣ ହେଇପାରିବ? ଆମେ ଛେନାପତି ବୁଲିବୁ, 100 ଟଙ୍କା ଭିତରେ ଯାହା ହେବ ଦୁଇ ଜଣ ଆମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ ଆଉ ଭଲ ଫୁଡ଼୍ ଖାଇବୁ। ଚାଲନ୍ତୁ ଯିବା ଛେନାପତି, ଆଉ ବସ୍ ଧରିବା ଯିବା। ଆଉ ଯିବା ତ? 100 ଟଙ୍କାରେ ହେବ ତ ଖାଇବା? ହଁ, ପେଟ ଫୁଲ୍ ହେବ ତ? ହଁ, ହଉ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ଦେଖୁଥାନ୍ତୁ। ଆଉ ଫାଇନାଲି ଆସିକି ଆମେ ଛେନାପତିରେ ପହଞ୍ଚି ଗଲୁ। ଆଉ ଟିକେ ନା ମହାଶୟ, ଆସ, ଷ୍ଟାର୍ଟ କରିବା ତ? ଆକ୍ଚୁଆଲି ଗୋଟେ ମଝିରେ ଥରେ ଆସିଥିଲି, ଏଇଠି ଗୋଟେ ଭେଜ୍ ଷ୍ଟଲ୍ ଅଛି ଆଉ ସେ ଭଲ ଦିଅନ୍ତି, ସେଇଠୁ ଷ୍ଟାର୍ଟ କରିବା ଖାଇବା। ଯିବା ଭେଜ୍ ଷ୍ଟଲ୍କୁ। ଆଜି ତ ସୋମବାର, ଆଜି ସବୁ ଭେଜ୍ ଖାଇବା। ଆଉ ଏଠି ଗୋଟେ ଭେଜ୍ ଷ୍ଟଲ୍ ଅଛି, ଭାଇଙ୍କର ଭଲ ଦିଅନ୍ତି। ଯିବା ସେ ଭେଜ୍ ଷ୍ଟଲ୍କୁ, କ'ଣ କ'ଣ ଆଇଟମ୍ ହେଉଛି ଖାଇବା। ଆଉ ଦୁଇ ସାଙ୍ଗ 100 ଟଙ୍କା ଭିତରେ ଯାହା ହେବ ପେଟ ଫୁଲ୍ କରିକି ଖାଇବୁ। ଓକେ ତ?
ଓକେ।
ହଉ ଚାଲନ୍ତୁ। ଏଇଟା ଆମର ପୁରା ଛେନାପତି ମାର୍କେଟ। ଆମେ ଦୁଇ ଜଣ ଆସିକି ଛେନାପତି ମାର୍କେଟରେ ପହଞ୍ଚି ଯାଇଛୁ। ଆମେ ଦୁଇ ଜଣ ଆସିକି ଛେନାପତି ମାର୍କେଟରେ ପହଞ୍ଚି ଯାଇଛୁ। ଏଇଟା ପୁରା ଛେନାପତି ମାର୍କେଟ। ଫାଷ୍ଟ ଷ୍ଟାର୍ଟ କରିବା ଗୋଟେ ଭେଜ୍ ଷ୍ଟଲ୍ରୁ ଖାଇବା। ଗୋଟା ଭେଜ୍ ଷ୍ଟଲ୍ ଷ୍ଟାର୍ଟ କରିବା ତ? ହଉ ଚାଲ। ଆମର ପୁରା ଛେନାପତି ମାର୍କେଟ। ଏଇଠି ଆଗରେ ଗୋଟେ ଭେଜ୍ ଷ୍ଟଲ୍ ଅଛି, ସେଇଠିକି ଯିବା ଆଉ ସେଇଠୁ ଖାଇବା ଷ୍ଟାର୍ଟ କରିବା। ସେଟା ଆ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି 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 ଆସ। ଖାଇବା ତ, ଉଡ଼େଇବା ତ? 100 ଟଙ୍କା ପେଟ ପୁରିବ ତ? ହଁ, ହଉ ଚାଲ। ଆଜି ଚ୍ୟାଲେଞ୍ଜଟା ତାହେଲେ ହେଉଛି। ଆଁ, 100 ଟଙ୍କାରେ ପେଟ ଫୁଲ। ଆଁ, ଆମର ଏଇଠି ଭେଜ୍ ଷ୍ଟଲ୍ ଅଛି, ଏଇଠି ଭେଜ୍ ଷ୍ଟଲ୍ ଖାଇବା। ଆସ। ସେଟା କ'ଣ ଖାଇବ କୁହ? ଏଇ ବଡ଼ା ପାव ଖାଇବ ଭାଇ? ବଡ଼ା ପାव କେତେ ଟଙ୍କା? 20 ଟଙ୍କା ଦିଅ ଦୁଇଟା। ଆଉ କ'ଣ ହବ? ଫ୍ରାଏଡ଼୍ ରାଇସ୍ ହବ କି? ଭେଜ୍ ଫ୍ରାଏଡ଼୍ ରାଇସ୍। ଆଉ କ'ଣ ହବ? ଚାଉମିନ ରୋଲ୍। ଆଉ ଚାଉମିନ ରୋଲ୍, ବଡ଼ା ପାव, ମଞ୍ଚୁରିଆନ୍। କ'ଣ ଖାଇବା? ଫାଷ୍ଟ ବଡ଼ା ପାव 20 20 ଟଙ୍କା ଖାଇବା। ଦିଅ ବଡ଼ା ପାव ଦୁଇଟା ଦିଅ ଆଗେ। ଭାଇ ଆମର ବଡ଼ା ପାବକୁ ରେଡ଼ି କରୁଛନ୍ତି। କ'ଣ କହୁଛୁ? ଆଁ ଭାଇ, ରାଗ ଅଧିକା ଦେଇଛ କି?
ନା ନା ନା।
ଦେଖିକି ଡର ଲାଗିଲାଣି।
ଏ ଦେଖି ଡର ନାହିଁ ତ, ସେ ଚଟଣି ଫଟଣି କ'ଣ ଦେଲଣି? ମୁଁ ରାଗ ଫାଗ ଦେଇଦେଲ କି ଆଉ?
ରାଗ ଟିକେ ହାଲକା ଦବ।
ପିଆଜ ଦେଇଛ ଟିକେ?
କଞ୍ଚା ଲଙ୍କା ଦିଆଯିବନି?
ନା, କଞ୍ଚା ଲଙ୍କା ଦିଅନି, ଆଉ ରାଗ ଭାଇ ଦିଅ ନା। ରାଗ ଛାଡ଼ିକି ଆଉ ଯାହା ଦଉଛ ଦିଅ।
ଚିଲି ଦିଅ, ସେଟା ଦିଅନି।
ନା, ଟମାଟୋ ଦିଅ ମୋତେ।
ଚିଲି ଦେମି?
ଚିଲି ଖାଇବୁ? ରାଗ ଖାଇଦେଇନ ମନା କର, ଚିଲି ଖାଇବୁ।
ଚିଲି ଦିଅ ଟିକେ। ଟମାଟୋଟା ବନ୍ଦ କର।
ଲଙ୍କା ଦେମିନି ବା?
ନା, ଲଙ୍କା ନୁହେଁ, ଲଙ୍କା ନୁହେଁ।
ଲଙ୍କା ଟିକେ ଦିଅ।
ଲଙ୍କା ତୁ ଖାଇବୁ? ତୁ ତାକୁ ଦିଅ, ମୋତେ ଦିଅ ନା। ବାସ୍, ତୋର ଧର। ଆସିଗଲା ଗରମା ଗରମ ବଡ଼ା ପାव। ସାଇଡ୍ ହେଇକି ପଳିଆ ଖା। ଆଗେ ଫାଷ୍ଟ ତୁ ଟେଷ୍ଟ କର, କେମିତି ଲାଗୁଛି ଭାଇଙ୍କ ବଡ଼ା ପାव। ସେମିତି କ'ଣ ଛିଡ଼େଇ ଖାଉଛୁ? ଏକାଥରେ ଧରିକି ଖାଉନୁ, ଖାଇପାରିବୁନି? ହଉ, ମୁଁ ରେଡ଼ି କରିଛି, ମୁଁ ଖାଏ ଆଉ। ଲାଗୁଛି ଓକେ। 40 ଟଙ୍କା କମ୍ପ୍ଲିଟ୍। ଆଉ ହେଲେ 60। କୋଉଟା? 40 ଟଙ୍କା କମ୍ପ୍ଲିଟ୍। ୱାଓ। କେମିତି ଲାଗୁଛି କହ? ଭଲ ଲାଗୁଛି ତ? ଓକେ।
ବହୁତ ବଢ଼ିଆ।
ଆଉ 60 ବଳିଲା, କ'ଣ ଖାଇବା କହ?
ଖାଇବା ଆଉ।
ହଉ। ୱାଓ, ବୋବାଲ। ଭାଇ, ଆଉ ଗୋଟେ ମଞ୍ଚୁରିଆନ୍ ଦିଅ। ହଁ ବେ, 40 ଟଙ୍କା ତ?
40 ଟଙ୍କା।
ହଉ। ଭାଇଙ୍କ କତିରୁ ବଡ଼ ପାव ଦୁଇଟା ଖାଇଲୁ, 20 20 40, ଆଉ ବଳିଲା 60 ଟଙ୍କା। ଆଉ ଗୋଟେ ହାଫ୍ ମଞ୍ଚୁରିଆନି ଅର୍ଡ଼ର କରୁଛି, ତାର ଦାମ 40 ଟଙ୍କା, 80 ଟଙ୍କା। 80 ଟଙ୍କାରେ ଖାଇଲୁ, ଆଉ 20 ଟଙ୍କା ବଳିଲା। ଆଉ 20 ଟଙ୍କା ଦେଖିବା କ'ଣ ଖାଇବା। ଭାଇ, ଟିକେ ଭଲସେ ବନେଇଦେବ। ଆମେ ୟୁଟ୍ୟୁବ ଲୋକ, ଭିଡ଼ିଓ ଦେଖିଲେ ଲୋକ ଆସିବେ। ଆକ୍ଚୁଆଲି ଭାଇଙ୍କର ବଡ଼ା ପାଉଟା ଭଲ ଲାଗିଲା, ସେଥିପାଇଁ ଭାବିଲି ଆଉ ଟିକେ କ'ଣ ଖାଇଦେବୁ। ଆଉ ଯେହେତୁ ଭେଜ୍ ଆଜି, ସାଧା ଯେହେତୁ ଭଲ ଆଇଟମ୍ ଅଛି। 40 ଟଙ୍କାର ଖାଇଲୁ ବଡ଼ା ପାव, ଆଉ 40 ଟଙ୍କାର ଖାଇବା ମଞ୍ଚୁରିଆନ୍। ପିଲାଟାର ଟିକେ ମନ ନାଗି ଯାଇଛି ଆଉ ଖାଇବ ବୋଲି। ଆଉ ଓ କି ହଚ, ତମ ହଚ ତ ଦେଖିବା ପାଇଁ ଲୋକ ଖାଲି କୁଲୁ କୁଲୁ। ଆଉ ଫ୍ରଣ୍ଟ ଦେଖେଇଦେବା ଭାଇଙ୍କ ଦୋକାନଟା, ଦାସ ଭେଜ୍ କର୍ଣ୍ଣର। ଭାଇ, ମଞ୍ଚୁରିଆନି ପକେଇଲ ତ? ପିଆଜଟା ପଡ଼ିଲା ବୋଧେ।
ହଁ,
କ'ଣ କହୁଛୁ?
ମଉସା ଥରେ ନେଇଥିଲେ, ସେ କହିଲେ ଯେମିତି ଆମେ ଆସିଛୁ।
ଆମେ ଫକୀରପୁର ଆଇଛୁ ନୁହେଁ କି?
ଫକୀରପୁର ଆସିଛୁ।
ଭାଇ, ଆମେ ଫକୀରପୁର ଆଇଛୁ, ଭଲସେ ବାଗେଇ ଟିକେ ଦବ।
40 ଟଙ୍କାରେ ଗାଡ଼ି ଭଡ଼ା ଖର୍ଚ୍ଚ କରିକି ଆସିଛୁ।
40 ଟଙ୍କାରେ ଗାଡ଼ି ଭଡ଼ା ଖର୍ଚ୍ଚ କରି ଆଇଛୁ? ତତେ କିଏ କହୁଥିଲା ଆଇତେ?
ଭାଇଙ୍କର ଭଲ ଲାଗିଲା ବୋଲି ଆଇଲୁ।
ଓ।
କହୁଥିଲା ନୁହଁ, ଭାଇଙ୍କର ଭଲ ଲାଗିଲା ବୋଲି ଆମେ ଆସିଲୁ।
ଆଉ ଭାଇଙ୍କର ଭଲ ଲାଗିଲା ଆଇଲା। ହଉ ଭାଇ, ଟିକେ ଭଲସେ ଦିଅ ଅନେଇକି।
ଆଉ ଟିକେ ଝାଡ଼ିକି ଦେଲେ ଆଉ ଇଏ ଫଟୋ ଦେଖିଲା ମାନେ ଆହୁରି ଆସିବ।
ହଁ, ନବା ଖାଇସାର ଆଗେ, ପେଟ ଫୁଲ କରିସାର, ତା ଆଗେ ପେଟ ଫୁଲ କରିସାର, ତା ଯୋଉ କର।
ଫକୀରା ପଡ଼ିଆରେ କେତେ ବୟସ ଅଛି?
ପିଆଜ ଫିଆଜ ପକେଇ ଟିକେ ଭାଇ ଦବ।
ଚିଲିଟା ଟିକେ ଅଧିକ ଦବ।
ଭାଇ, ଏଇଟା ଦୁଇଟା କରିଦେଉଛନ୍ତି, ଦୁଇଟା ପ୍ଲେଟ୍।
କରିଦେଉଛି।
ହଁ। ପ୍ୟାକିଂ କଲେ କେତେ ଖାଇବ। ଆମର ଫୁଲ୍ ପ୍ଲେଟ୍ଟାକୁ ଦୁଇ ଭାଗ ହେଇଗଲା, ହାଫ୍ ହାଫ୍ କରିଦେଲେ। ଆଉ 40 ଟଙ୍କାର ଫୁଲ୍ ପ୍ଲେଟ୍ଟା ଦୁଇ ଭାଗ ହେଇଗଲା, ହାଫ୍ ହାଫ୍। ଛୋଟାର ଭାଗେ, ମୋର ଭାଗେ। ଆଉ ଛୋଟ ନାଳ ଫାଳ ବଳା ନା।
କହିଲେ ଭଲ ଭିଡ଼ିଓରେ କ'ଣ ଏଇଟା କହୁଛ?
ଟମାଟୋ ସସ୍ ଟିକେ ଅଳ୍ପ ଭୋଗ ଭାଇ, ବେଶୀ ଦିଅ ନା, ମିଠା ଲାଗୁଛି।
ଚିଲିଟା ଦବେଇକି ଦବ।
ହଁ, ଚିଲିଟା ଟିକେ ଦବେଇକି ଟିକେ ଦେବ। ଟିକିନା ବାବୁଙ୍କର ଆସିଗଲା ଆଉ ମୋର ଆସିଗଲା। ଆଉ ମଞ୍ଚୁରିଆନ, ଆମର ଭେଜ୍ ମଞ୍ଚୁରିଆନ। ଓକେ। କେମିତି ଲାଗୁଛି? ଭଲ। 80 ଟଙ୍କା ସଇଲା, ଆଉ 20। ଆମର 80 ଟଙ୍କା ସଇଲା, ଆଉ 20। ଭାଇଙ୍କୁ 80 ଟଙ୍କା ଦେଇଦେବା, ଭାଇଙ୍କୁ 80 ଟଙ୍କା ଦେଇଦେବା, ଆଉ 20 ଟଙ୍କା ବଳିବ। ଗୁପଚୁପ୍ ଖାଇବା, 10 10 ଗୁପଚୁପ୍ ଖାଇବା। ଓକେ, 80 ଟଙ୍କା ହେଲା ତ, ନିଅ। ଯାଉ, ଧନ୍ୟବାଦ ଭାଇ, ଭଲ ଲାଗିଲା ତମ ଆଇଟମ୍ ସବୁ। ଆଉ ଭାଇଙ୍କ ଦୋକାନ ଛେନା ଛକ, ଆସିବେ ଖାଇବାକୁ, ଭେଜ୍ର ସବୁ ଆଇଟମ୍ କରୁଛନ୍ତି। ଆଉ 80 ଟଙ୍କା ସଇଲା, ଆଉ 20 ଟଙ୍କା ବଳିଲା। ଆଉ 20 ଟଙ୍କା କ'ଣ ଖାଇବା କହ? ଆଁ, କ'ଣ ଖାଇବୁ? ଗୁପଚୁପ୍ ଖାଇବା। ରହନି, କାହିଁ ହଉଛୁ? ଗୁପଚୁପ୍ ଖାଇବା ତ, ଏଇପଟକୁ ଆ। 20 ଟଙ୍କା ବଳିଲା, ଗୁପଚୁପ୍ ଖାଇବା। ଆ ଆ, ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ରହ, ଗାଡ଼ି ଆଉ ଛାନିଆ ହବନା। ଏବେ ଖାଇବା ଗୁପଚୁପ୍। ଗୁପଚୁପ୍ ଖାଇବୁ ନା କ'ଣ ଖାଇବୁ କହ? 10 10 ଟଙ୍କାର, 20 ଟଙ୍କା ବଳିଛି। ଏବେ ଖାଇବା ଗୁପଚୁପ୍। ପେଟ ପୁରିଲା ତ? 80 ଟଙ୍କା ପେଟ ପୁରିଛି ନା ନାଇଁ? ନା ଅଳ୍ପ ପୁରିଛି? ପୁରିଛି ତ? ଆସ, ଗୁପଚୁପ୍ ଖାଇବା ଆସ। ଭାଇ, 10 10 ଟଙ୍କା ଗୁପଚୁପ୍ ଦଉଛ ନା? ଆଁ, ଟିକେ ଦେଲ, ବନେଇକି ଟିକେ ଭଲସେ ଦିଅ। ଦିଅ, 10 10 ଟଙ୍କା ଗୁପଚୁପ୍ ଦିଅ। ହଁ, ୟୁଟ୍ୟୁବ୍ ପା। ହଁ, ଆମର ଫୁଡ଼୍ କମ୍ପିଟିସନ୍ ଚାଲିଛି। ହଁ, ଦିଅ, 10 10 ଟଙ୍କା ଦବା, ବେଶୀ ଦବନି। 10 ହେଲେ ସରିବ, 10 ସରିଲେ ମୋତେ କହିବ ହେଲା। 10 ହୁଏ ସେଟା, ବେଶୀ ଖାଇବୁନି, 100 ଆଣିଛୁ ଘରୁ। 10 10। ସାନ ଭାଇ ଆମର ଗୁପଚୁପ୍। କେତେ ଦିନ ଭାଇ ଦୋକାନ ଦେଲେଣି ଏଠି? ଦେଖ, ଖାଉଛନ୍ତି। ସେ ପାଣି କମ୍ ଦିଅ। କ'ଣ କହିଲ?
କଣ୍ଟେଷ୍ଟ ଚାଲିଛି।
ମୋର ଚାଲିଛି। ଆଉ ହଉ, କୋଉ କଣ ଆଉ ଗୁପଚୁପ ଭଲ ଅଛି ତ କୁନିଆର? ହେଇଗଲା 10 10, ଆଉ ବେଶୀ ଖାଇବୁ ଲୋଭ କରନା, ଖାଇଦେ।
ଭାଇ, ଧନ୍ୟବାଦ। ଭାଇଙ୍କ ଦୋକାନରୁ 20 ଟଙ୍କାର ଗୁପଚୁପ ଖାଇଲୁ। ଯେଉଁ 20 ଟଙ୍କା ବଳିଥିଲା, ସେ 20 ଟଙ୍କାର ଗୁପଚୁପ ଖାଇଲୁ। ଭାଇକି 20 ଟଙ୍କା ପ୍ରଦାନ କରିବା। ଭାଇ ଧର। କୁନି ଭାଇଟା ଆମର, ତା କତିରୁ ଆସିକି ଗୁପଚୁପ ଖାଆନ୍ତୁ ଆମ ଛେନାପୋଡ଼ ଛକରେ। ଭଲ ଲାଗିଲା ହେଲା, ଧନ୍ୟବାଦ। ଚାଲ, ଖାଇତେ ମନ କରୁଛ କି? ହଉ ଚାଲ, ପଳେଇ ଆସ। ଫାଇନାଲି ଆମର 100 ଟଙ୍କା ସରିଗଲା। ପେଟ ପୁରିଲା ତ? ହଁ, 100 ଟଙ୍କାରେ ପେଟ ପୁରା କମ୍ପ୍ଲିସନ୍ ଓକେ ତ? ପେଟ ପୁରିଲା ତ? ସତ କହୁଛ ତ? ଦର୍ଶକମାନଙ୍କୁ ସତ କହୁଛ ତ? ଆସ। ଫାଇନାଲି ଆମ 100 ଟଙ୍କା ସରିଲା, ପେଟ ବି ପୁରିଲା। 100 ଟଙ୍କାର କ'ଣ କ'ଣ ଖାଇଲୁ ଆପଣମାନେ ଦେଖିଲେ। ଆଉ ଏବେ ଘରକୁ ଯିବା। ଆଉ ହଉ, ଘରେ ଦେଖା ହେଉଛି। ଆସ, ଘରକୁ ପଳେଇବା। ହଉ ଚାଲ। ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଘର ପାଇଁ ଟିକେ ବରା ଆଉ ପିଆଜି ନେଇ ଆସିଛି, ଖାଇବେ। ଯାହା ହଉ, ଆଜି ଖିଆପିଆ ଗୋଟେ ହେଲା, ବୁଲାବୁଲି ଟିକେ ହେଲା। ସବୁବେଳେ ତ ଘରେ ଖାଉଥିଲେ, ଆଜି ବାହାରେ ଟିକେ ଖିଆପିଆ ହେଲା ଆଉ ଅଲଗା ଟାଇପ୍ର ଟିକେ ଖିଆପିଆ ହେଲା। ଆକ୍ଚୁଆଲି ସେ ଯେଉଁ ଦୋକାନରେ ଆମେ ଖାଇଲୁ, ବଡ଼ାପାव ଖାଇଲୁ, ସେ ଦୋକାନରେ ଆକ୍ଚୁଆଲି ମୁଁ ପୂର୍ବରୁ ଖାଇଥିଲି, ମୋତେ ଭଲ ଲାଗିଥିଲା। ଆଉ ଆମ ଏରିଆରେ ଫାଷ୍ଟ ସେ ବଡ଼ାପାव ସେ ହିଁ କରୁଛନ୍ତି। ଆଉ ସେଠିକି ଯାଇଥିଲୁ ଆଉ ତାଙ୍କ ପ୍ରାଇସ୍ ଅନୁସାରେ 100 ଟଙ୍କାରେ ପେଟ ପୁରା ଖାଇକି ଆଇଲୁ। ମୋ ସାଙ୍ଗର ମୋର 100 ଟଙ୍କାରେ ପେଟ ପୁରା ଖାଇକି ଆଇଲୁ। ଆଉ ଘର ପାଇଁ ଟିକେ ନେଇ ଆଇଲି ବରା ପିଆଜି। ଏଇ ବରା ଚାରିଟା, ପିଆଜ ଚାରିଟା ନେଇ ଆସିଛି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଗୋଟେ ନୂଆ ଷ୍ଟେପ୍ ଚେଷ୍ଟା କରିଛୁ ଆଉ ଗୋଟେ ନୂଆ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରିଛୁ। ଆଉ ଆକ୍ଚୁଆଲି ଯେହେତୁ ମୁଁ ନନଭେଜ୍ ଖାଏ ନାହିଁ, ସେଥିପାଇଁ ଭେଜ୍ ଖାଇଲୁ। ତାପରେ ବି ସୋମବାର। ମୋ ସାଙ୍ଗ ଯେଉଁ ସାଙ୍ଗ ବି ଯାଇଥିଲା, ସିଏ ବି ନନଭେଜ୍ ଖାଏନି, ନହେଲେ ତାକୁ ବି ନନଭେଜ୍ କହିଥାନ୍ତି। ସେ ନନଭେଜ୍ ଖାଏନି ନା, ସୋମବାର ସେ ନନଭେଜ୍ ଖାଇବ ନାହିଁ। ମୁଁ ବି ନନଭେଜ୍ ଖାଏ ନାହିଁ, ଭେଜ୍ ଖାଇଲୁ। ଆଉ ଯେଉଁ ଜାଗାକୁ ଆମେ ଯାଇଥିଲୁ ଖାଇବାକୁ, ମାନେ ଖାଇଲୁ ଯେଉଁ ବଡ଼ାପାव ହେଲା, ମୁଁ ପୂର୍ବରୁ ସେ ଜାଗାରେ ଖାଇଥିଲି ଆଉ କମ୍ ରେଟ୍ରେ ଖାଇଥିଲି। ଆଉ ସେଥିପାଇଁ ଆମେ ଗଲୁ ସେଠି ଗୋଟେ 100 ଟଙ୍କାର ଚ୍ୟାଲେଞ୍ଜ କରିବାକୁ ଗଲୁ ଆଉ 100 ଟଙ୍କାର ପେଟ ଫୁଲ୍ ବି ହେଇଗଲା। ଆଉ ଯାହା ହଉ, ଆଉ ଗୋଟେ ନୂଆ ଡିଫରେଣ୍ଟ ଭିଡ଼ିଓ କରିବାକୁ ଚେଷ୍ଟା କଲୁ। ଆଉ ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନୂଆ ଏକ ଭିଡ଼ିଓରେ, ନୂଆ ଏକ ଦିନରେ। ଜୟ ଜଗନ୍ନାଥ, ହରି ବୋଲ।